ସମ୍ବଲପୁରରେ ପ୍ରଥମ ଥର ପାଇଁ ପ୍ରଜାପତି ଉଦ୍ୟାନ ଆରମ୍ଭ କରାଯିବ। ଏଥିପାଇଁ ସହରର ମଧ୍ୟ ଭାଗରେ ଥିବା ବୁଢାରଜା ପାହାଡ଼ ପାଦଦେଶରୁ ଏହା ଆରମ୍ଭ କରାଯିବାକୁ ଥିବାବେଳେ, ଏହା ହେବା ପରେ ପର୍ଯ୍ୟଟକମାନେ ବୁଢାରଜା ପାହାଡ଼କୁ ଅଧିକ ଆସିବେ ବୋଲି ବନ ବିଭାଗ ଆଶା କରିଛି। ବର୍ତ୍ତମାନ ଜଙ୍ଗଲରେ ଥିବା କୀଟ ପତଙ୍ଗ ବି ଦିନକୁ ଦିନ ବିଲୁପ୍ତ ହେବାକୁ ବସିଥିବା ବେଳେ ସମ୍ବଲପୁର ବନ ବିଭାଗ ତରଫରୁ ଏମାନଙ୍କୁ ସୁରକ୍ଷା ଦେବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନିଆଯାଉଛି। ଏଥିପାଇଁ ସମ୍ବଲପୁର ବନଖଣ୍ଡ ପକ୍ଷରୁ ଜିଲ୍ଲାରେ ପ୍ରଥମ ଥର ପାଇଁ ପ୍ରଜାପତି ଉଦ୍ୟାନ ଆରମ୍ଭ କରାଯିବ। ଆଗାମୀ ଡ଼ିସେମ୍ବର ମାସ ଶେଷ ସୁଦ୍ଧା ସମ୍ବଲପୁର ବୁଢାରଜା ପାହାଡ଼ ପାଦଦେଶରେ ପ୍ରଜାପତି ଉଦ୍ୟାନ କରିବାକୁ ବନ ବିଭାଗ ପକ୍ଷରୁ ଯୋଜନା କରାଯାଇଛି, ଯାହା ସମ୍ବଲପୁର ଜିଲ୍ଲାରେ ପ୍ରଥମ କରି ପ୍ରଜାପତିଙ୍କ ବଂଶ ବୃଦ୍ଧି ପାଇଁ ଏକ ପଦକ୍ଷେପ ନିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ବଲପୁର ବନଖଣ୍ଡ ପକ୍ଷରୁ ବୁଢାରଜା ପାହାଡ଼ ପାଦଦେଶରେ 1 ଏକର ପରିସୀମାରେ ଏହି ପ୍ରଜାପତି ଉଦ୍ୟାନ କରାଯିବ। ଏଠାରେ ପୂର୍ବରୁ ଏକ କୃତ୍ରିମ ଝରଣା ଥିବାବେଳେ ଏଠାରେ ପ୍ରଜାପତିଙ୍କୁ ଆକୃଷ୍ଟ କରିବାକୁ ବହୁତ ଗଛ ଥିବାବେଳେ ଏଠାରେ ଆହୁରି ଫୁଲ ଗଛ ଲଗାଯିବାର ଯୋଜନା ବନ ବିଭାଗ କରୁଛି।
ମୋଷ୍ଟଲି 4-5 ମନ୍ଥସ୍ ଲାଗିବ, ମାନେ ଡିସେମ୍ବର ଭିତରେ କରିବାର ଆମର ଟାର୍ଗେଟ୍ ଅଛି।
କେତେ ହେକ୍ଟର ଜମିର?
ଏଇଟା ହେକ୍ଟର ନାହିଁ, ପୁରା ଏରିଆକୁ ଆମେ ଡେଭଲପ୍ କରିବୁ। ସେଥିରେ ଯେମିତି ମୁଁ କହିଲି, ହୋଷ୍ଟ ପ୍ଲାଣ୍ଟସ୍ ଅଲରେଡ଼ି ଅଛି, ରନିଂ ୱାଟର ଅଛି। ସେଠି ଆମର ନେକ୍ଟର ପ୍ଲାଣ୍ଟସ୍ ଗୋଟେ ଲଗେଇବାକୁ ପଡ଼ିବ, ଫ୍ଲାୱରିଂ ପ୍ଲାଣ୍ଟସ୍ ଯେଉଁ ପେରେନିଆଲ ପ୍ଲାଣ୍ଟସ୍ ରହୁଛି ଡିଫରେଣ୍ଟ ସ୍ପିସିସ୍ର, ଆଉ ସାଇଟ୍ ଟିକେ ବ୍ୟୁଟିଫିକେସନ୍ କରିବୁ।
ବୁଢାରଜା ପାହାଡ଼ରେ ପ୍ରଜାପତି ଉଦ୍ୟାନ କାର୍ଯ୍ୟଟି ଆଗାମୀ ଡ଼ିସେମ୍ବର ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଏହାଦ୍ୱାରା ପ୍ରଜାପତିଙ୍କୁ ସୁରକ୍ଷା ଦିଆଯାଇପାରିବ ବୋଲି ବନ ବିଭାଗ ଆଶା କରିଛି। ଏଠାରେ ପ୍ରଜାପତିଙ୍କୁ ସୁହାଇଲା ଭଳି ଗଛ ଥିବାବେଳେ ଆଉ କିଛି ଗଛ ବାହାରକୁ ଅଣାଯିବା ସହ ପ୍ରଜାପତିଙ୍କୁ ଆକୃଷ୍ଟ କରୁଥିବା ଫୁଲ ଗଛକୁ ମଧ୍ୟ ଲଗାଯିବାକୁ ବନ ବିଭାଗ ଯୋଜନା ରଖିଛି। ତେବେ ପ୍ରଜାପତିଙ୍କୁ ସୁହାଇଲା ଭଳି ପରିବେଶରେ ପ୍ରଜାପତିଙ୍କ ବଂଶ ବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି ଆଶା ରଖିଛି ସମ୍ବଲପୁର ବନ ବିଭାଗ। ତେବେ ପ୍ରଜାପତିଙ୍କ ସୁରକ୍ଷା ପାଇଁ ଏପରି ଅଭିନବ ପ୍ରୟାସକୁ ସାଧାରଣରେ ସମ୍ବଲପୁର ବାସିନ୍ଦା ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବେ ଟୁରିଷ୍ଟ ମାନଙ୍କୁ, ଲୋକମାନଙ୍କୁ ଆକର୍ଷଣ କରିବାର ଏହା ଗୋଟେ ମାଧ୍ୟମ। ବଟରଫ୍ଲାଏ ଗାର୍ଡେନ ଯଦି ବୁଢ଼ାରଜା ପାହାଡ଼ ଦେଶ ପାଦଦେଶରେ ହେବ, ନିଶ୍ଚିତ ଭାବେ ଶୋଭା ବୃଦ୍ଧି ପାଇବ। ତାର ସଙ୍ଗେ ସଙ୍ଗେ ଟୁରିଷ୍ଟ ମଧ୍ୟ ବେଶୀ ଯିବେ ସେଠିକି। ଲୋକମାନେ ଯାଇକରି ତାଙ୍କର ଯେଉଁ ବୁଲାବୁଲି କରୁଛନ୍ତି, ଆମୋଦ ପ୍ରମୋଦ, ସେଟା କାମ ଆସିବ।
ପୂର୍ବରୁ ଏହି ଐତିହାସିକ ବୁଢାରଜା ପାହାଡ଼ରେ ପର୍ଯ୍ୟଟନ ବିକାଶ ଦୃଷ୍ଟିରୁ ଅନେକ ପଦକ୍ଷେପ ନିଆଯାଇଥିବା ବେଳେ ବର୍ତ୍ତମାନ ପ୍ରଜାପତି ଉଦ୍ୟାନ ଦ୍ୱାରା ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।